ମଜା ଆସୁଛି। ଦେଖିଆ କେମିତି ଖୋଲୁଛି ପୁଅ। ଇ ବାବା, କିନ୍ତୁ ମୁହଁ ନେଇକି ବୋଉ କାନରେ ଦବ। ତୁ ହସୁନୁ, ତୁ ହସିଲେ ସେ ଖୁସି ହବ ନା। କିନ୍ତୁ ମୁହଁ କରିଛି ଗେଣ୍ଡୁଲି, ଦେଖ ଦେଖ ଦେଖ। ମା, ଗୀତ ଗାଇକି ଶୁଣେଇ ଦିଅ ବୋଉକୁ। ହଁ, ତାପରେ ତୋ ବିନା। ବଡ଼ ପାଟିରେ ଆଗ ଧୀରେ ଧୀରେ କହିବ କି ଏଠୁ ବଡ଼ ପାଟିରେ କହିଦବ।
ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଟିକେ ଓଲ୍ଡ ଅଛି ବ୍ଲଗ୍ଟା, ଯେହେତୁ ବୋଉ ଆସିଥିଲା ଲକ୍ଷ୍ମୀ ପୂଜା ଦେଖିବା ପାଇଁ, ତ ସେଇ ଦିନର ବ୍ଲଗ୍। କିନ୍ତୁ ଆମର ବାଲିଯାତ୍ରା ସରିଗଲାଣି ଏବେ, ତ ବ୍ଲଗ୍ କିନ୍ତୁ ଆସିପାରିନି। ବହୁତ ଏମିତି ବ୍ୟସ୍ତରେ ମୁଁ ଆଉ ବ୍ଲଗ୍ ଏଡ଼ିଟ୍ କରିପାରୁନି। ସଟରଡେ ସଣ୍ଡେ ତ ଏମିତି ଚୁଟକିରେ ମାନେ ଛୁଆଙ୍କର ଛୁଟି, ତା ସହିତ ମାନେ ଗୁଲୁଙ୍କର ଛୁଟି, ତ ଏକ୍ସାଇଟମେଣ୍ଟ ବହୁତ ଜାଦା ଘରେ ହେଇଯାଉଛି। ତ ସେଥିପାଇଁ ସଟରଡେ ସଣ୍ଡେରେ ଭିଡ଼ିଓ ଏଡ଼ିଟ୍ ବି କରିହେଉନି। ମାନେ ଏତେ ଏକ୍ସାଇଟେଡ଼ ହେଇକି ଛୁଆମାନେ ଏତେ ଘର ଅସନା ତ ଯାହା କରୁଛନ୍ତି ସେଟା ତ ଅଲଗା କଥା, ତା ସହିତ ମାମା ବାପାକୁ ଟିକିଏ ସମୟ ବି ରେଷ୍ଟ ଦେବା ପାଇଁ ସେମାନେ ଚାହୁଁନାହାନ୍ତି। ଖେଳ ଖେଳ ଖେଳ, ଫୁଲ୍ ଡେ ଖେଳ। ତ ବୋଉ ଆସିଥିଲା ଯେଉଁଦିନ, ଗେଣ୍ଡୁ ଆଉ ବୋଉ ସହିତ ଖେଳ ତାର ଚାଲିଛି। ପୁରା ଭାରି ଗେହ୍ଲା ସେ। ବୋଉ, ମା, ଅଜା ଏମାନଙ୍କ ପାଖରେ ଗେଣ୍ଡୁର ଗେହ୍ଲାଟା ଗୋଟେ ଅଲଗା ପ୍ରକାର। ତାର ଫୁଲେଇ ଦେଖୁନାହାନ୍ତି କେମିତି ହେଉଛି ସେ।
ଗେଣ୍ଡୁଲି କାର କିଣିଛି ଲକ୍ଷ୍ମୀ ପୂଜାରୁ। ହଁ ହଁ, କେତେ ଟଙ୍କା ନେଲା କାରଟା? 200 ଟଙ୍କା ନେଇଛି।
ତ ସେମାନେ ଗେଣ୍ଡୁ ଏଇଠି ଲ୍ୟାପଟପ୍ ନେଇକି ଆସି ବୋଉକୁ ଦେଖାଉଛି, ମାନେ ଅଫିସ୍ କେମିତି କରୁଛନ୍ତି ବାପା, ତା ମାମୁଁ ସମସ୍ତେ କେମିତି ଅଫିସ୍ କରୁଛନ୍ତି। ତ ସେ ଜିନିଷଟା ବୋଉକୁ ଅଫିସ୍ ଅଫିସ୍ ବୋଉ ବାପା, ତାର ସେ ତା ସେଣ୍ଟେନ୍ସ ପୁରା ହେଉନି, କିନ୍ତୁ ତା କଥା ଆମେ ସବୁ ବୁଝିପାରିବା ଦରକାର। ତ ଏମିତି ଚାଲିଛି ଆମର ଘରେ ଖେଳ। ତା ସହିତ ଆମେ ଆଜି ଯିବୁ ଲକ୍ଷ୍ମୀ ପୂଜା ଦେଖି। ବଡ଼ ପ୍ରୋବ୍ଲେମ୍, ବୋଉକୁ ନେଇକି କେମିତି ଆମେ ଯିବୁ। କାର୍ରେ ଗଲେ ମାନେ କାର୍ ତ ଭିତରକୁ ସବୁ ଯାଇପାରିବାନି। ତା ସହିତ ଆମେ ଟିକେ ଭିତରେ ଚାଲିବା, ମାନେ ଅଳ୍ପ କିଛି ସମୟ ବୁଲିବା ପାଇଁ ଚାହୁଁଛୁ। ତ କେମିତି ଯିବା, ଏଇ ସବୁ ଡିସ୍କସନ୍ ଭିତରେ ଫାଇନାଲ୍ ହେଲା କି ଆମେ ସ୍କୁଟିରେ ଗୁଲୁଆଙ୍କୁ ଦୁଇଥର ନେଇକି ଛାଡ଼ିବେ। ଗୋଟେ ଥର ଆମମାନଙ୍କୁ ନେଇ ଛାଡ଼ିବେ, ଆଉ ଗୋଟେ ଥର ବୋଉକୁ ନେଇ ଛାଡ଼ିବେ। ତ ଏମିତି କିଛି ପ୍ଲାନିଂ ହେଲା ପରେ ଆମେ ଏବେ ବାହାରି ପଡ଼ିଲୁ। ତ ଚାଲନ୍ତୁ ଯିବା ଲକ୍ଷ୍ମୀ ପୂଜା ଦେଖିବା।
ଟାଇଟି କହୁଛି, ଟାଇଟି ମାମା ଟାଇଟି। ଆଜି କି ହେୟାର ଷ୍ଟାଇଲ୍ କରିଛି ଗେଣ୍ଡୁଲି। ବୁଲି ଯିବା, ଲାଇଟ୍ ଦେଖିବା, ଏଇଟା ସେ ଶିଖୁଛି। ଆଉ ବାବା ଟିକେ ଫୁଙ୍କିଦେଲୁ। ହଉ ବସ୍, ବୁଲି ଆସିଛୁ। ହଁ, ଆଚ୍ଛା। ବଉଆ, ତମେ ଦେଖୁଛ ବଉଆ? ହଉ, ବବଲ୍ସ ବବଲ୍ସ କିଣିବୁ? ସେଇଠି ଅଛି ବବଲ୍ସ। ଇଏ ମୋ ସ୍ମାଇଲ୍ କରୁଛି, ବବଲ୍ସ ଫୁଙ୍କୁଛି। ଦେଲାନି, କହିଲା ବବଲ୍ସ ନେବି, ବୁଝିଲୁ? ମା, କ'ଣ ନେବୁ ତୁ? ବେଲୁନଟେ? ଏ ଫ୍ଲାୱାର ବାଲା ବେଲୁନଟେ କି? ଟନ୍ ଟଣ ଟନ୍ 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 ଟଣ ବବଲ୍ସ। ଡୁଲି, ତାଙ୍କ ଇଏ ଉପରେ ଚଢ଼ିଯିବୁନି ବାବୁ। କ'ଣ ହାତ ବଢ଼େଇଛୁ? ଦେଖ, ସେ ହାତ ବଢ଼େଇଛି, ଟଙ୍କା ଦେବେ, ଆଣିବ।
ଲାଗେନି ତାଙ୍କର ଏ ମା, ଲାଗେନି।
Thank you.
ଦେଲେ 80 ଟଙ୍କା, 20 ଟଙ୍କା, 10 10 ଟଙ୍କା, 20 ଟଙ୍କା ନା?
ହଁ, ବୋଉ ଯାତ୍ରା ବୁଲୁଛୁ, ମଜା ଆସୁଛି। ଓଇ ଗୁଣ୍ଡୁ ବାବା। ଓହୋ, ଚାଲ। ସେଟା ପାଟିରେ ପୁରାନି ଗେଣ୍ଡୁ। ଓହୋ। ଏଇପଟୁ ଗନା ସବୁ।
ହାୟ ରେ ଶର୍ମିଲି, ଆସିଛୁ ତୁ ବୋଲି।
ଲାଇଟ୍ ଏଇଠି ଦେଖିଲ, ଲାଇଟ୍।
जोरदार गाना, नायक नहीं खलनायक हूँ मैं। लड़के लोग नहीं आएंगे, फिलहाल लड़कियां आएंगी। Hello hello, please welcome, please welcome. Assam से आए हुए भाई वीरान, विशाखापट्टनम से आए हुए भाई वीरान। नायक नहीं खलनायक मैं। तो चलिए, गाने को जोर देंगे और इसके बाद जरूर भोजपुरी गाना।
ବା ବଇଁଶୀ କିଣିଛୁ? ଡୁଡୁ, କ'ଣ ଦେଖୁଛୁ?
ଏଇ ଆଇସ୍କ୍ରିମ୍ଟା ଡୁଡୁ ଦେଖିକି ଫୁଲ୍ ଏକ୍ସାଇଟେଡ଼୍ ହେଇଗଲା ଆଉ ତାର ଡିମାଣ୍ଡରେ ଏଥିରୁ ଗୋଟେ ଅଣା ହେଲା ଆଉ ଟେଷ୍ଟ କରାହେଲା। ତ ବହୁତ ୟମି ଟେଷ୍ଟ ଥିଲା, ମାନେ ନର୍ମାଲ୍ ଆଇସ୍କ୍ରିମ୍ଠୁ ବହୁତ ଟେଷ୍ଟି ଲାଗୁଥିଲା। ଡୁଡା ଧରି ପାରିଲାନି, ଲାଷ୍ଟରେ ବୋଉକୁ ଦେଇଦେଲା ଧରିବାକୁ।
ନା ନା, ବୋଉ ଦେଖ କେମିତି ଦିଟାଙ୍କ ବସିକି। ବାବା ଲୋ, ଏ ଏଲିଫାଣ୍ଟ ଧରିଛି ଗେଣ୍ଡୁଲି। ହାତୀ, ହଁ, ରଖିଦିଅ, ହାତୀ ରଖିଦିଅ ଧୀରେ କି। ଗେଣ୍ଡୁକୁ କ'ଣ କହୁଛି? କେଁ କେଁ କରନି, ମୋ କାନ କାଟୁଛି। ନୋ ଟଚିଂ, ଦୂରରୁ କହିବ। ଆରେ ଭାଇ ଆସିଗଲେ, ମାମୁନି ଦେଖେ। ରାତି 12ଟା ପରେ ବି ପୁରା ଫୁଲ୍ ଜାମ୍ ଏତେ ଆଜି ଅଛି। ଆଜି ଲାଷ୍ଟ ଡେ ନା। ବିସର୍ଜନ ପୂଜା ଚାଲିଛି। ଆଜି ସବୁଠି ଖୋଲା ଅଛନ୍ତି ଠାକୁରଙ୍କ ମୁହଁ।
ପ୍ରକୃତରେ କେମିତି କଳା ପଡ଼ିଗଲା ଭଳିଆ ଲାଗୁଛି ନା?
ସାଙ୍ଗମାନେ, ଡୁଡା ପୁରା ଜିଦି କରି ବୋଉକୁ କଲେଜ ସ୍କୋୟାର ଗୁମ୍ଫା ଦେଖିବାକୁ ନେଇକି ଆସି, ବୋଉ ତୁ ଗୁମ୍ଫା ଦେଖିବୁନି? ଗୁମ୍ଫାରେ ମା ଲକ୍ଷ୍ମୀ ଅଛନ୍ତି, ପେଚା ବି ଓହଳିଛି ଉପରେ, ସବୁ କହିକି ନେଇକି ଆସିଛି। ଆଉ ଆଜି ଆସି ଦେଖିଲା ବେଳକୁ ସେଠି ପୁରସ୍କାର ମଧ୍ୟ ମିଳିଛି, ମାନେ ଓଟିଭି ତରଫରୁ ଯେଉଁ ପ୍ରତିଯୋଗିତା ହେଇଥିଲା। ତ ସେଇ ସବୁ ଦେଖିକି ଡୁଡା ପୁରା, ଏଇଠି ଦେଖ, ଇଏ ହେଉଛନ୍ତି ଗୌତମ ବୁଦ୍ଧ, କେତେ କ'ଣ ଗପି ଦେଉଛି ସେ, ତାର ଠିକଣା ନାହିଁ।
ବୋଉରେ।
ଏଇ ଯୋଉ ଫାଷ୍ଟ ଷ୍ଟାଡିୟମରୁ।
ଏଇପଟା ନା, ଏଇପଟା ନା, ବୋଉ ଆଉ ବାପା ପଛରେ, ଆମେ ଆଗରେ। କେତେ ବଡ଼! ଜୟ ଜଗନ୍ନାଥ। ଜଗା, ହଁ ଜଗା। ଘଣ୍ଟା ଘର ପଛପଟେ, ଘଣ୍ଟା ଘର।
ଗଲାନି, ଦେଖେ ଲାୟନ, ବୋଉକୁ ଖାଇଦବ ଲାୟନ। ଖୋଲା ହେଇଗଲାଣି। ଆଜି ଲାଷ୍ଟ ଡେ। ଆମର ପ୍ୟାଲେସଟା ରାତିରେ ବହୁତ ସୁନ୍ଦର ଦେଖାଯାଉଛି।
ମାନେ ଫାଇନାଲି ଘରେ ଆସି ପହଞ୍ଚିଗଲୁ। ଡୁଡାର ଜିଦି ଆଉ ମାନେ ଘରକୁ ଯିବାନି, ଆହୁରି ଦେଖିବା। କିନ୍ତୁ ଆମେ ବହୁତ ଥକି ଯାଇଥିଲୁ, ବୋଉ ମଧ୍ୟ ପୁରା ଥକି ଯାଇଥିଲା। ଆମେ କିଛି ଯେହେତୁ ଚାଲିକି ବୁଲିଥିଲୁ, ତ କଷ୍ଟ ଅଲଗା ପ୍ରକାର ଥିଲା। ତ ସାଙ୍ଗମାନେ, ଗଙ୍ଗଶିଉଳି ଫୁଲର ସୌନ୍ଦର୍ଯ୍ୟ, ଓ ମାଇ ଗଡ଼୍, ମୋତେ ବହୁତ ହି ଭଲ ଲାଗେ। ଆପଣମାନଙ୍କୁ କେତେ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ନମସ୍ତେ, ଜୟ ଜଗନ୍ନାଥ, love you all. Please like and subscribe. Bye bye.